ଆପଣମାନେ ଜାଣିଥିବେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗ୍ରାଫିକ୍ ଡିଜାଇନ୍ କୋର୍ସ ଦେଉଛି, ଫଟୋସପ୍, ପେଜ୍ ମେକର, କୋରେଲର ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି। ଯେଉଁମାନେ CSC centre କରିଛନ୍ତି କିମ୍ବା ପ୍ରିଣ୍ଟିଂ ଲାଇନ୍ରେ ଯେଉଁମାନେ ଅଛନ୍ତି, DTP, graphic design course ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ପାଖରେ ଗୋଟେ କମ୍ପ୍ୟୁଟର ଥିବ କିନ୍ତୁ ସେମାନେ ଟିକେ କୌଣସି କାରଣରୁ କାହା ପାଖକୁ ଯାଇକରି ଶିଖିପାରୁନାହାନ୍ତି, ତ ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦିଏ, ସେଥିରେ ନେଇକରି ଆପଣ ଫଟୋସପ୍, ପେଜ୍ ମେକର, କୋରେଲର ଶିଖିପାରିବେ। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଉଛି, ଯେଉଁଟାକି ମୁଁ ବିଭିନ୍ନ କ୍ୟାଟେଗୋରୀର CPU ମଧ୍ୟ ସପ୍ଲାଏ କରେ। କମ୍ପ୍ଲିଟ୍ CPU ମାନେ କମ୍ପ୍ଲିଟ୍ PC ବା ପର୍ସନାଲ୍ କମ୍ପ୍ୟୁଟର ଯେଉଁଟା, ସେଗୁଡ଼ା ମଧ୍ୟ ସପ୍ଲାଏ କରେ ତିଆରି କରିକି, ଆସେମ୍ବଲି କରିକିରି। ତ ସେଇ ହିସାବରେ ଆଜିର ଯିଏ 2024 ମସିହାର ପ୍ରଥମ CPU ମୋ ଠାରୁ ନେଉଛନ୍ତି, ଆଜି ହେଲା ଜାନୁଆରୀ 9 ତାରିଖ। ସେ ମୋତେ କାଲି ଆଡ଼ଭାନ୍ସ କରି, ଗତ ପୂର୍ବ ଦିନ ମୋତେ ଆଡ଼ଭାନ୍ସ କରିଥିଲେ। ଇଏ ଯେଉଁ CPUଟା ନେଉଛନ୍ତି, ଏଇଟା ହେଉଛି ଗୋଟେ ଗେମିଂ PC। ଏଥିରେ ସେ ତାଙ୍କର ଭିଡ଼ିଓ ଏଡ଼ିଟିଂ କରିବେ ଏବଂ ଏଥିରେ ଆପଣଙ୍କର 180 ପିକ୍ସେଲ୍ ଏବଂ 4K video edit ହେଇପାରିବ। 4K video edit ହେଇପାରିବା ସହିତ HD ବା ହାଇ ଡେଫିନେସନ୍ ଭିଡ଼ିଓ ମଧ୍ୟ 1080 ପିକ୍ସେଲରେ ଭିଡ଼ିଓ ସୁଟିଂ ହେଇପାରିବ, ଏଡ଼ିଟିଂ ହେଇପାରିବ ଏଥିରେ। ଏଥିରେ ଫିଲ୍ମୋରାରେ ଯେଉଁ ମାନେ ଆଡୋବ୍ ପ୍ରିମିୟମ୍ ପ୍ରୋ ନାଇଁ, ଫିଲ୍ମୋରା ମୁଁ ଦେଉନି ଆକ୍ଚୁଆଲି, କାହିଁକିନା ଫିଲ୍ମୋରା ଯେଉଁ ସଫ୍ଟୱେର୍ଟା ରହୁଛି, ସେଥିରେ ଟିକେ ପ୍ରୋବ୍ଲେମ୍ ଦେଖାଉଛି। କାରଣ ଆମେ ତ କିଣିକିରି ଆମେ ତାକୁ ୟୁଜ୍ କରିପାରିବାନି, ବହୁତ ପଇସା ସେଗୁଡ଼ା ହେବ। ତେଣୁ ଆମେ ଫିଲ୍ମୋରାଟା ମୁଁ ଦେଉନି। ଆପଣ ଯେଉଁଟା ଦେଉଛି, ସେଇଟା ହେଉଛି ଆଡୋବ୍ ପ୍ୟାକେଜଟା ଦେଉଛି। ସେଥିରେ ଆପଣଙ୍କର ରହୁଛି ପ୍ରିମିୟମ୍ ପ୍ରୋଟା ରହୁଛି, ସେଇଟାକୁ ଆପଣ ୟୁଜ୍ କରିପାରିବେ। ଆଚ୍ଛା, ଏଇ ଯେଉଁ CPUଟା ରହୁଛି, ଆର ଦାମ ରହୁଛି 36,000 ଟଙ୍କା। 36,000 ଟଙ୍କାରେ ସେ ଯେଉଁ ମାନେ ଯାହା ଯାହା ସବୁ କନଫିଗରେସନ୍ ମୁଁ ନେଇଛନ୍ତି ବା ଏଥିରେ ଯାହା ଯାହା ସବୁ ପଡ଼ିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତାଙ୍କ ନାଁ ହେଲା ରତିକାନ୍ତ ବେହେରା, ବରପଦା, ନିଶ୍ଚିନ୍ତ କୋଇଲି, କଟକରୁ, କଟକ ନିଶ୍ଚିନ୍ତ କୋଇଲିରୁ ରତିକାନ୍ତ ବେହେରା। ତ ତାର ସାମ୍ନାଟା ଦେଖନ୍ତୁ, ଏଇଭଳିଆ ରହୁଛି। ଏଥିରେ ଆପଣଙ୍କର ମୁଁ ବର୍ତ୍ତମାନ ଏଗୁଡ଼ା ସବୁ ଟେଷ୍ଟିଂ କରିକିରି, ମାନେ ଯେହେତୁ ଆପଣ ଭିଡ଼ିଓ ଏଡ଼ିଟିଂ କରିବେ ଆଉ ତାର ସବୁ ସଫ୍ଟୱେର୍ ଗୁଡ଼ାକ, OSଟା ବା ୱିଣ୍ଡୋ 10 ଯେଉଁଟା ପକେଇକି ଦେଉଛି, ସେଗୁଡ଼ା ପରଫେକ୍ଟ ମାନେ ତାକୁ ଅପଡ଼େଟ୍ କରିକି ଦିଏ। କାରଣ ଏ ଜିନିଷଟା ଯଦି ଅପଡ଼େଟ୍ ନଥିବ, ତାହେଲେ ବହୁତ ଗୁଡ଼ିଏ ସଫ୍ଟୱେର୍ ଏଥିରେ ସପୋର୍ଟ କରିବ ନାହିଁ। ତ ଏଥିରେ ଦେଖନ୍ତୁ, ଆପଣଙ୍କର USB 3.0 ସାମ୍ନାରେ ଗୋଟେ ରହୁଛି, USB 3.0, ଯେଉଁଟାକି ଆପଣ ମାନେ ଭଲ ସ୍ପିଡ଼ରେ ଏଇଟା ମାନେ ଡାଟା ଟ୍ରାନ୍ସଫର୍ କରିହେବ ପେନ୍ ଡ୍ରାଇଭ୍ ଦ୍ୱାରା। ଏଇଟା ଆଉ ଗୋଟେ ରହୁଛି, ଏଇଟା USB 2.0, ଏଇଟା ମ୍ୟୁଜିକ୍ ଶୁଣିବା ପାଇଁ। ଆଉ ଏଥିରେ ହେଉଛି ଆଉ ଗୋଟେ ରହୁଛି USB port, ଏଇଟା ବି 2.0 ଭର୍ସନ୍। ଏବଂ ଏଇ ଯେଉଁ ସୁଇଚ୍ଟା ରହୁଛି, ଏଇଟା ହେଉଛି ପାୱାର ସୁଇଚ୍। ଏଟାକୁ ପ୍ରେସ୍ କଲେ ମାନେ CPU on ହେବ। ଆଉ ଗୋଟେ ସୁଇଚ୍ ଯେଉଁଟା ରହୁଛି, ଏଇଟା ଦେଖନ୍ତୁ, ମୁଁ ଏଇଟା ପ୍ରେସ୍ କରୁଛି। ଏଇଟା ହେଉଛି RGB fan ଯେଉଁ ସାମ୍ନାରେ ଲାଗିଛି, ଯେଉଁ RGB fan ଯେଉଁ ସାମ୍ନାରେ ଲାଗିଛି, ୟାକୁ ଆପଣ କଲର୍ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ମୁଁ ୟାକୁ ପ୍ରେସ୍ କରୁଛି। ୟାକୁ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ କଲର୍ ଚେଞ୍ଜ ହେଲା। ଆଉ ଥରେ ପ୍ରେସ୍ କଲି, ଏଇଟା ଗୋଟେ କନଷ୍ଟାଣ୍ଟ ହେଇକିରି ଗୋଟେ କଲର୍ଟା ଚେଞ୍ଜ ହେଲା। ତିନିଟା RGB fan ଏଥିରେ ଲାଗିଛି, ସାମ୍ନାରେ ତିନିଟା ଲାଗିଛି ଏବଂ ପଛରେ ଗୋଟେ ଲାଗିଛି। ଠିକ୍ ଅଛି। ତ ଏଇଟାକୁ ମାନେ ପୁରା ଜେଣ୍ଟେଲ୍ ଭାବରେ, ମାନେ ଜେଣ୍ଟେଲ୍ କ୍ୟାବିନେଟ୍ ଗୋଟେ, ବହୁତ ବଢ଼ିଆ ଦେଖାଯାଉଛି, ଫକ୍ସିନ୍ କମ୍ପାନୀର। ଠିକ୍ ଅଛି। ତ ଏଇଟାକୁ ମୁଁ ଆଉ ଥରେ ପ୍ରେସ୍ କରୁଛି, ଏଇଟା ରେଡ଼୍ କଲର୍ ହେଲା। ତ ଏଇଟାକୁ ମୁଁ ଆଉ ଥରେ ପ୍ରେସ୍ କରୁଛି, ଏଇଟା ଅପ୍ ଡାଉନ୍ ହେଲା। ତ ଏଇଟାକୁ ଆଉ ଥରେ ପ୍ରେସ୍ କରୁଛି, ଏଇଟା ମାନେ ଏଇଟା ସାତ ଆଠ ପ୍ରକାର ଏଇଟା ରହୁଛି। ଏଇଟା ରେଡ଼୍ କଲର୍ କନଷ୍ଟାଣ୍ଟ ହେଇକି ରହିଲା। ତ ଆଉ ଥରେ ପ୍ରେସ୍ ଯେତେବେଳେ କରୁଛି, ଏଇଟା ଟିକେ ହ୍ୱାଇଟ୍ କଲର୍ ମିଶିକି ରହିଲା। ତ ଏଇଟାକୁ ଆଉ ଥରେ ପ୍ରେସ୍ କରୁଛି, ଏଇଟା ଆଉ ଗୋଟେ ଲେମନ୍ କଲର୍ ହେଇକି ରହିଲା। ତ ଏଇଟାକୁ ପ୍ରେସ୍ କରିବା ପରେ ଏଇଟା ଗୋଟେ ଗ୍ରୀନ୍ କଲର୍ ହେଇକି ରହିଲା। ଏଇଟାକୁ ଯେତେବେଳେ ପ୍ରେସ୍ କରୁଛି, ଏଇଟା ଆଉ ଗୋଟେ କଲର୍ ହେଇକି ରହିଲା, ଭାୟୋଲେଟ୍ କଲର୍। ଏଇଟା ବି ବ୍ଲୁ କଲର୍ ହେଇକି ରହିଲା। ଆଉ ଥରେ ପ୍ରେସ୍ କରୁଛି, ଏଇଟା ପିଙ୍କ ରେଡ଼୍ କଲର୍ ହେଇକି ରହିଲା। ଆଉ ଥରେ ପ୍ରେସ୍ କରୁଛି, ଏଇଟା ଜଷ୍ଟ ଟିକେ ହ୍ୱାଇଟ୍ ଭଳିଆ କଲର୍ଟା ହେଲା। ତ ଆଉ ଥରେ ପ୍ରେସ୍ କରୁଛି, ଏଟାକୁ ପୁରା ବନ୍ଦ ହେଇଗଲା ଏଇଟା। ତ ଆଉ ଥରେ ପ୍ରେସ୍ କରୁଛି ଏଟାକୁ, ମାନେ ଏଇଟା ଅପ୍ ଡାଉନ୍ ହେଲା। ତ ଏଇଭଳିଆ ସାତ ଆଠଟା ଭେରାଇଟିର ଏଥିରେ ଆଇଟମ୍ଟା ରହୁଛି, ଯେଉଁଟାକି ପ୍ରେସ୍ କଲେ ଆମେ ବିଭିନ୍ନ କଲର୍ ଆମେ ଦେଇପାରିବା। ଗୋଟେ ଅନ୍ଧାରୁଆ ଘରେ ଯଦି ଆମେ ଏଟାକୁ ରଖିବା, ତାହେଲେ ଖୁବ୍ ବଢ଼ିଆ ଦେଖାଯିବ। ଆଚ୍ଛା, ଏଥିରେ ମୁଁ ଯାହା ଯାହା ସବୁ ସଫ୍ଟୱେର୍ ଦେଉଛି, ଏଥିରେ ଫିଲ୍ମୋରା ଦେଉଛି, ଆଫ୍ଟର ଇଫେକ୍ଟ ଦେଉଛି 2022ର। ତାପରେ ଯେଉଁ ଗ୍ରାଫିକ୍ସ କାର୍ଡ଼ ଏଥିରେ ପଡ଼ିଛି, ଗ୍ରାଫିକ୍ସ କାର୍ଡ଼ ହେଉଛି ଗୋଟେ ମେନ୍ କଥା। ଯଦି ଭିଡ଼ିଓ ଏଡ଼ିଟିଂ କରିବେ, ଗ୍ରାଫିକ୍ସ କାର୍ଡ଼ ଯଦି ଭଲ କାର୍ଡ଼ ଗୋଟେ ପକାଇବେ, ତାହେଲେ ସେଥିରେ ଆପଣଙ୍କର ଭଲ ପରଫର୍ମାନ୍ସ ଆସିବ। ଏଇଟା ହେଉଛି 4 ଜିବିର 1050 Ti ଏନଭିଡ଼ିଆର 1050 Ti graphics card 4 ଜିବିର। ତାପରେ ଯେଉଁ ମଦର ବୋର୍ଡ଼ ପଡ଼ିଛି, ଏଇଟା ହେଉଛି ଜିଗାବାଇଟ୍ର 410 ମଦର ବୋର୍ଡ଼। ଏଥିରେ SSD ଲାଗିଛି, 256 SSD ଲାଗିଛି, 1 TB hard disk ପଡ଼ିଛି, 8 GB RAM ଲାଗିଛି, ଗୋଟିଏ ରାମ୍ ଲାଗିଛି, ଆଉ ଗୋଟେ ରାମ୍ ବି ସେଠି ଯେଉଁଟା ଫାଙ୍କା ଅଛି ସେଇଟା ମାନେ ଗୋଟିଏ ଏଠି ଆପଣ ଦେଖନ୍ତୁ, ଏଠି ଗୋଟିଏ ରାମ୍ ପଡ଼ିଛି, ଆଉ ଗୋଟେ ଫାଙ୍କା ଅଛି, ସେଥିରେ ଆପଣ ଆଉ 8 GB ପକାଇ ପାରିବେ। ଏଇଟା ସପୋର୍ଟ କରିବ ଯେଉଁ ମାନେ ଯେତିକି ରାମ୍ ସପୋର୍ଟ କରିବ, ସେଇଟା ହେଉଛି ଆପଣଙ୍କର 64 GB ପର୍ଯ୍ୟନ୍ତ ରାମ୍ ସପୋର୍ଟ କରିବ। ଆଚ୍ଛା, ଏଥିରେ ଗ୍ରାଫିକ୍ସ କାର୍ଡ଼ ଗଲା, ମଦରବୋର୍ଡ଼ ଗଲା। ପ୍ରୋସେସର୍ ଯେଉଁଟା ପଡ଼ିଛି ସେଇଟା ହେଉଛି i5ର 10 ଜେନେରେସନ୍, 2.9 gigahertz। ସେଇଟା ଆମେ କେମିତି ଜାଣିବା? ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। This computer ଆମେ ଖୋଲିବା। This computer ଖୋଲିଲା ପରେ ଏଠି ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜରେ କ୍ଲିକ୍ କରିବା। ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା i5 10400 CPU, 2.9 gigahertz ରହୁଛି, 8 GB RAM ପଡ଼ିଛି। ତାପରେ ଏଠି ଯେଉଁ ଆପଣଙ୍କୁ ଦେଖାଇ ଦେଉଛି ଟାସ୍କ ମ୍ୟାନେଜର, ରାଇଟ୍ କ୍ଲିକ୍ କରି ଏଠି ଟାସ୍କ ମ୍ୟାନେଜରରେ କ୍ଲିକ୍ କରୁଛି। ଏଠି ଆପଣଙ୍କର ଯାହା ପଡ଼ିଛି ଏଠି ସବୁ ଶୋ କରିବ। ତ ଏଠି ମୁଁ ପରଫର୍ମାନ୍ସରେ କ୍ଲିକ୍ କରିବା ପରେ ଏଠି ମୁଁ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରାଫିକ୍ସ କାର୍ଡ଼ ପଡ଼ିଛି, ଏଇଟା ହେଉଛି ଆପଣଙ୍କର 4 GB graphics card, ଠିକ୍ ଅଛି। Dedicated GPU memory 4.0 GB। ଆଉ ଆପଣଙ୍କର ଯେଉଁ CPU ରହିଲା, ଏଥିରେ ଆପଣଙ୍କର ଦେଖନ୍ତୁ, ଏଇଟା 6 କୋର୍, ଠିକ୍ ଅଛି। ମାନେ ଭିଡ଼ିଓ ଏଡ଼ିଟିଂ ପାଇଁ ଏଇଟା ହେଉଛି, ମାନେ ଅନ୍ୟ ନର୍ମାଲ୍ ଗୁଡ଼ାକ ଯେଉଁଟା ଥାଏ ସେଇଟା 4 କୋର୍ ଥାଏ। କୋର୍ସ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା CORES 6 ଯେଉଁଟା ରହୁଛି, ସେଇଟା ରହୁଛି ଆପଣଙ୍କର ନର୍ମାଲ୍ ଯେଉଁଟା ରହେ ସେଇଟା 6, ମାନେ ଚାରିଟା କୋର୍ ରୁହେ, କିନ୍ତୁ ଏଇଟା ହେଉଛି 6 କୋର୍। ତ ଏଇଟା ବିଶେଷ କରି ମାନେ ଏଡ଼ିଟିଂ ପାଇଁ ଏଇଟା 6 କୋର୍ ବାଲା ଭଲ। ଏଇଟା ହେଉଛି 8 GB RAM ପଡ଼ିଛି। ତ ଏଇଭଳିଆ ସିଷ୍ଟମଟା ଆପଣ ଏଥିରେ ସବୁ ଜିନିଷ ରହୁଛି। ମଦରବୋର୍ଡ଼ ଉପରେ 2 ବର୍ଷ ୱାରେଣ୍ଟି ରହୁଛି, ପ୍ରୋସେସର ଉପରେ 2 ବର୍ଷ ୱାରେଣ୍ଟି ରହୁଛି, ର୍ୟାମ୍ ଉପରେ 3 ବର୍ଷ, ଆଉ ହାର୍ଡ଼ ଡିସ୍କ ଉପରେ ବର୍ଷେ, ଆଉ ୟା ଉପରେ GPU ଉପରେ ବା ଯେଉଁ ଗ୍ରାଫିକ୍ସ କାର୍ଡ଼ ଉପରେ ଗୋଟେ ବର୍ଷ ୱାରେଣ୍ଟି ରହିବ। ତ ଆପଣମାନେ ଯଦି ଏଇଭଳିଆ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଆଡ଼ଭାନ୍ସ କରିବେ। ଆଡ଼ଭାନ୍ସ କରିବାର 2ରୁ 3 ଦିନ ଭିତରେ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଇପାରିବି। କାରଣ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ମୋର କୌଣସି ଦୋକାନ ନାହିଁ, ମୋର ଏଇ ଷ୍ଟୁଡ଼ିଓରେ ମୁଁ ଏଇଠି ବସିକିରି ମୋର କାମ କରେ। ତ ଏଇଥିରେ ମୋର ନିଜର ଯେଉଁ CPU ମୁଁ ଏଇଟା ୟୁଜ୍ କରେ, ଦେଖନ୍ତୁ, ମୋର ଏଇ CPUଟା ମୁଁ ୟୁଜ୍ କରେ ମୋ କମ୍ପ୍ୟୁଟରରେ। ତାଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ ମୁଁ ବାହାର କରୁଥିଲି, ରତିକାନ୍ତ ବେହେରାଙ୍କର ତାଙ୍କ ପ୍ରିଣ୍ଟ ଆଉଟ୍ ବାହାର କରୁଥିଲି ଆଡ଼ଭର୍ଟାଇଜମେଣ୍ଟ କରିବି ବୋଲିକିରି। ମୋର କୌଣସି ଦୋକାନ ନାହିଁ। ଆପଣମାନେ ଯଦି ଆଡ଼ଭାନ୍ସ କରିବେ, ତେବେ ମୋର ବିଭିନ୍ନ କ୍ୟାଟେଗୋରୀରୁ ମାନେ ବିଭିନ୍ନ ପ୍ରକାର 10,000 ଟଙ୍କାର ଷ୍ଟାର୍ଟିଂ ହେବ ଆପଣଙ୍କର ସବୁ CPU ଗୁଡ଼ାକ, ଯେଉଁଟାକି ଆପଣଙ୍କର CSC centre କରିବା ପାଇଁ କିମ୍ବା ଗୋଟେ ଅଫିସିଆଲ ୟୁଜ୍ କରିବା ପାଇଁ ଏଇଭଳିଆ CPU ଆପଣ ୟୁଜ୍ କରିପାରିବେ। ତ ଏଇଭଳିଆ ସେ CPU ନେବା ପାଇଁ ଏବଂ କମ୍ପ୍ଲିଟ୍ PC ଯଦି ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ, ଆପଣ ମାନେ ଓଡ଼ିଶାର ଯେକୌଣସି ଜାଗାରେ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ସବୁ ଜାଗାରେ ବସ୍ରେ ଆପଣ ଆଡ଼ଭାନ୍ସ କରିବାର 3ରୁ 4 ଦିନ ଭିତରେ ବସ୍ରେ ଏ ଜିନିଷ ଗୁଡ଼ାକ ସବୁ ପଠାଇବି।